मैं एक कश्मीरी पंडित हूँ, इसीलिए यकीन के साथ कह सकता हूँ, बंगाल दूसरा कश्मीर बनता जा रहा है।
ଆଜି ରିଲିଜ ହେଲା ବହୁ ଚର୍ଚ୍ଚିତ ଓ ବହୁ ବିବାଦୀୟ ଫିଲ୍ମ ଦି ବେଙ୍ଗଲ ଫାଇଲ୍ସ। 1946ରେ ପଶ୍ଚିମବଙ୍ଗରେ ହୋଇଥିବା ହିନ୍ଦୁ ନରସଂହାର ଉପରେ ପର୍ଯ୍ୟବସିତ ଏହି ଫିଲ୍ମ କିନ୍ତୁ କୋଲକାତାରେ ସ୍କ୍ରିନିଂ ହୋଇପାରିଲାନି। ଯଦିଓ ରାଜ୍ୟରେ ଫିଲ୍ମକୁ ବ୍ୟାନ୍ ହୋଇନି, କିନ୍ତୁ ଭୟରେ କୌଣସି ବଡ଼ ଥିଏଟର ଏହାକୁ ସ୍କ୍ରିନିଂ କରିବାକୁ ଆଗେଇ ଆସିଲେନି। ଫିଲ୍ମକୁ ନ ଦେଖାଇବାକୁ କୁଆଡ଼େ ସିନେମା ହଲ୍ ମାଲିକଙ୍କୁ ସରକାରଙ୍କ ପକ୍ଷରୁ ଧମକ ମିଳିଛି। ପୋଲିସ ବି ସୁରକ୍ଷା ଦେଉନି ବୋଲି ଅଭିଯୋଗ କରିଛନ୍ତି ଫିଲ୍ମ ନିର୍ଦ୍ଦେଶକ ବିବେକ ଅଗ୍ନିହୋତ୍ରୀ। ଫିଲ୍ମ ରିଲିଜରେ ଏଭଳି ଉଦ୍ଦେଶ୍ୟମୂଳକ ପ୍ରତିବନ୍ଧକ କାରଣରୁ ଆଇନଗତ ଲଢ଼େଇ ହେବ ବୋଲି କହିଛନ୍ତି ବିବେକ। ବଙ୍ଗ ସରକାର ଯାହା କରୁଛନ୍ତି ତାହା ବେଆଇନ ଓ ଅସାମ୍ବିଧାନିକ।
थिएटर ओनर्स, मेरी आज सुबह ही इंडिया के जो नंबर 1 मल्टीप्लेक्स चेन्स हैं उनके ओनर्स, उनके सीईओ से बात हुई है और उनकी परमिशन के बाद मैं ऑफिशियली ऑन रिकॉर्ड आपको ये बता रहा हूँ, उन्होंने मुझसे ये बोला है एंड I asked them कि क्या मैं बोल दूं प्रेस में, उन्होंने बोला हाँ बोल दीजिए। उनको पुलिस डायरेक्ट फोन करके डरा रही है, धमका रही है, कह रही है अगर ये फिल्म रिलीज हुई तो इसके नतीजे अच्छे नहीं होंगे। उन्होंने मुझसे कहा अगर अंदर गुंडे आके किसी पार्टी के अगर तोड़फोड़ मचा देंगे तो कौन क्या करेंगे हम। दूसरी चीज, सिनेमा की हिस्ट्री में 100 साल की हिस्ट्री में दुनिया में आज तक ऐसा नहीं हुआ है कि जो प्रेस एड्स होते हैं जिनमें लिस्टिंग्स होती हैं कि ये इतने बजे इस थिएटर में रिलीज होगा, वहां के कलकत्ता के 3 सबसे बड़े न्यूज़पेपर जो हैं उन लोगों ने उन एड्स को लेने से मना कर दिया। ऐसा आज के पहले कभी नहीं हुआ।
କୋଲକାତା ସହରର ଅନେକ ମଲ୍ଟିପ୍ଲେକ୍ସ ସିନେମା ଏହାର ସ୍କ୍ରିନିଂକୁ ମନା କରିଦେଇଥିବାରୁ ଏହା ସହ ଜଡ଼ିତ ବିବାଦକୁ ନେଇ ଫିଲ୍ମ ପ୍ରଡ୍ୟୁସର ପଲ୍ଲବୀ ଯୋଶୀ ରାଷ୍ଟ୍ରପତିଙ୍କୁ ଚିଠି ଲେଖି ଗୁରୁବାର ହସ୍ତକ୍ଷେପ ଲୋଡ଼ିଥିଲେ। ପଲ୍ଲବୀ ଚିଠିରେ ଦର୍ଶାଇଥିଲେ ଯେ ସେ କୌଣସି ଦୟା ଲାଗି ନୁହେଁ, ବରଂ ସୁରକ୍ଷା ସନ୍ଦର୍ଭରେ ହସ୍ତକ୍ଷେପ ଲୋଡ଼ିଛନ୍ତି। ଏହି ଫିଲ୍ମ ହିନ୍ଦୁ ନରସଂହାର ନୂଆଖାଲିର ଭୟାବହତା ଓ ବିଭାଜନକୁ ଦର୍ଶାଇଛି, ଯାହା ଦୀର୍ଘ ସମୟ ଧରି ଚାପି ହୋଇଥିବା ସତକୁ ବୟାନ କରୁଛି। ପଶ୍ଚିମବଙ୍ଗର ଏହି ସତକୁ ଦେଖାଇବାକୁ ଅନୁମତି ଦେଉନାହାନ୍ତି ବଙ୍ଗ ସରକାର। କାରଣ ଫିଲ୍ମ ସମ୍ପୂର୍ଣ୍ଣ ହେବାର ଅନେକ ଦିନ ଆଗରୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହାକୁ ଉପହାସ କରିଥିଲେ। ସେବେଠୁ ଫିଲ୍ମ ବିରୁଦ୍ଧରେ ଅନେକ ଏତଲା ରୁଜୁ ହେଲାଣି। ପୋଲିସ ଫିଲ୍ମର ଟ୍ରେଲରକୁ ରୋକିଦେଲା, ଆଉ ଖବରକାଗଜରେ ବି ବିଜ୍ଞାପନ ଦେଇ ହେଉନି।
थिएटर ओनर्स, मेरी आज सुबह ही
ଥିଏଟର୍ସ ଓନରଙ୍କୁ ବି ଧମକ ଦିଆଯାଉଛି ବୋଲି କହିଥିଲେ ପଲ୍ଲବୀ। ଫିଲ୍ମ ବୁକ୍ ଲାଗି ବୁକ୍ ମାଇ ଶୋରେ ବି ଅପସନ୍ ନାହିଁ। ଟିଏମସି କହିଥିଲା କୌଣସି ରାଜନୀତିକ ଚାପ ନାହିଁ। ଫିଲ୍ମ ଆଳରେ କ'ଣ ଉସୁକାଇବାକୁ ଚେଷ୍ଟା ହେଉଛି ବୁଝି ହେଉଛି। ଗୁଜରାଟ ଗୋଧ୍ରା ହତ୍ୟାକାଣ୍ଡକୁ ନେଇ ବିବେକ କାହିଁକି ଗୁଜରାଟ ଫାଇଲ୍ସ ନିର୍ମାଣ କଲେନି? ମଣିପୁର ଚଳୁଥିବା ବେଳେ ମଣିପୁର ଫାଇଲ୍ସ କଲେନି କାହିଁକି? ଏଠାରେ କୁଆଡ଼େ ଗଲା ବିବେକଙ୍କ ବିବେକ? ବିଜେପି କହିଛି ଏହି ଫିଲ୍ମ ବଙ୍ଗ ଲୋକଙ୍କ ଲାଗି ହୋଇଛି, କିନ୍ତୁ ପଶ୍ଚିମବଙ୍ଗ ଲୋକେ ଦେଖିବାରୁ ବଞ୍ଚିତ। ତେବେ ଏହାକୁ ଥିଏଟରରେ ଦେଖିବା ପାଇଁ ଜରୁରୀ ନାହିଁ, କାରଣ ଦିଦିଙ୍କ ଶାସନ ଅମଳରେ ଲୋକେ ନିତି ଦାଉ ସହୁଛନ୍ତି। ବେଙ୍ଗଲ ଫାଇଲ୍ସ ଭଳି ଅତ୍ୟାଚାର, ହିଂସା, ଭ୍ରଷ୍ଟାଚାର ସହ ଏବେ ଲୋକେ ଜୁଝୁଛନ୍ତି। ନା ସରକାର ଅଛି ନା ପୋଲିସ ଅଛି। ପୂର୍ବରୁ କେନ୍ଦ୍ରମନ୍ତ୍ରୀ ସୁକାନ୍ତ ମଜୁମଦାର କହିଥିଲେ, ପୂର୍ବରୁ ସ୍ୱାଧୀନତାର ଅଭିବ୍ୟକ୍ତି ଉପରେ ଏମିତି ଆକ୍ରମଣ ହୋଇନଥିଲା। ବିଜେପି ଆଦର୍ଶ ବିରୋଧୀ ଅନେକ ଚଳଚ୍ଚିତ୍ର ବି ହୋଇଛି, କିନ୍ତୁ ବିଜେପି କେବେ ମମତା ସରକାର ଭଳି ଏଭଳି ନକାରାତ୍ମକ ପ୍ରତିକ୍ରିୟା ଦେଖାଇନି।
देखिए, कोई पॉलिटिकल प्रेशर नहीं है। अगर विवेक जी ये समझते हैं कि बंगाल में किसी को कुछ मालूम नहीं है कौन फिल्म के नाम पे क्या प्रोवोकेटिव क्या बना रहा है, ये हॉल ओनर्स, डिस्ट्रीब्यूटर्स अगर कोई डिसीजन अपना ले या हम कोई फिल्म के नाम पे ऐसा कोई प्रोवोकेटिव कुछ प्रमोट नहीं करेंगे तो वो उनका डिसीजन है, इसमें पॉलिटिक्स का कोई बात ना है।
देखिए, बेंगल फाइल बंगाल के लिए बना है, बंगाल के लोग देख नहीं पाएंगे, हॉल में देखेंगे ऑनलाइन में, खुला छूट है। लेकिन आज बंगाल फाइल देखने की मुझे लगता है कि जरूरत नहीं है। आम जनता आंख के सामने बंगाल फाइल जैसा दृश्य देख रहा है। आरजी कर जैसा बोलिए, कस्बा लॉ कॉलेज वाला बोलिए, वहाँ मैनेजमेंट कॉलेज का जोका का जो महिलाओं के साथ और गांव-गांव में जो घटना हो रही है, भ्रष्टाचार, खून खराबा, महिलाओं के साथ बदतमीजी, ये लगातार चल रहा है और सबके सामने पुलिस नहीं, सरकार नहीं, कार्रवाई नहीं। तो लोग तो झेल चुके हैं, लोग परिवर्तन चाहते हैं।
ଗଲା ମାସ 16 ତାରିଖରେ ଏହି ଫିଲ୍ମର ଟ୍ରେଲରରେ ରିଲିଜ୍ ବେଳେ ବି ହଙ୍ଗାମା ହୋଇଥିଲା। ପୋଲିସ ସ୍କ୍ରିନିଂ ବନ୍ଦ ଲାଗି ଧମକ ଦେବାରୁ ସ୍କ୍ରିନିଂରେ ବାଧା ସୃଷ୍ଟି ହୋଇଥିଲା। ବ୍ୟୁରୋ ଇନପୁଟ ସହ ଶୁଭଦର୍ଶିନୀ ଦାସ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।